କାନ ଉଠିବା ଦିନରୁ, ହେତୁ ହେବାଠାରୁ ମଣିଷ ଶୁଣି ଶୁଣି ଆସୁଛି, ଲଜ୍ଜା ନାରୀର ଭୂଷଣ। ପୁଣି ଅନେକ କହୁ କହୁ ଢେଗ ଢମାଳିରେ କହିଦିଅନ୍ତି, ବାଙ୍ଗାଲି ବୋଇଲେ ହରି, ଯାର ମୁଖେ ଲଜ୍ଜା ନାହିଁ ତାକି ଆମେ ଡରି। ମନ ଭିତରେ ବିଚାର ଆସିଲା, କ'ଣ ଏମିତି ଗୋଟେ ଲଜ୍ଜା କଥାଟେ ଅଛି ଯେ ସିଏ ପୁଣି ଗୋଟେ ଭୂଷଣ ହବ, ପୁଣି କାହା ପାଖରେ ନାହିଁ ବୋଇଲେ ତାକୁ ଡରିବାକୁ ପଡ଼ିବ। ଆଉ କେତେ ଜଣ କହିଲେ, ଆহ କାଇ ତା କଥା କହୁଛ, ହେଟା ନିର୍ଲଜଟା। ମନ ଭିତରେ ଏମିତି ଗୁଡ଼ିଏ କଥା ଯେତେବେଳେ ଗୋଳେଇ ଘାଣ୍ଟି ହେଲା, ସେତେବେଳେ ଗୋଟିଏ ସୁନ୍ଦର କାହାଣୀ ମନେ ପଡ଼ିଲା। କାହାଣୀରେ ବୁଦ୍ଧଦେବଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିବା ଇଏ ଏକ ଚରିତ୍ର। ବୌଦ୍ଧ ଧର୍ମ ଅହିଂସା ପରମ ଧର୍ମ କହୁ କହୁ ସ୍ପଷ୍ଟ ଶବ୍ଦରେ କହିଲା, କାମନାର ବିନାଶରେ ହିଁ ଦୁଃଖର ବିନାଶ। କେଶ ରଖିବ ନାହିଁ, ସାଜସଜ୍ଜାରେ ବିଶ୍ୱାସ କରିବ ନାହିଁ, ଶରୀରର ଅଙ୍ଗସୌଷ୍ଠବ ଉପରେ ଗୁରୁତ୍ୱ ଦେବ ନାହିଁ, କେବଳ ଆଉ କେବଳ ଧ୍ୟାନ ଧାରଣାରେ ବୁଦ୍ଧଙ୍କୁ ଧାରଣ କରିବ। ଯଦି ସେପରି କରିପାରିଲ, ଚିତ୍ତ ସ୍ଥିର ହେବ, ମନ ଶାନ୍ତ ହେବ, ଆଉ ତମେ ଆନନ୍ଦରେ ରହିବ, ନିର୍ବାଣ ପ୍ରାପ୍ତି ହେବ, ମୋକ୍ଷ ପ୍ରାପ୍ତି ହେବ। ଏଇ କଥାକୁ ଅନେକ ଲୋକ ନିଜ ଜୀବନରେ ଧ୍ୟେୟ କରିବା ପାଇଁ ସଂକଳ୍ପ କରି ଆଶ୍ରୟ ନେଇଗଲେ ଧର୍ମ ଆଉ ସଂଘର, ଶରଣ ଗଲେ ବୁଦ୍ଧଙ୍କର। କିନ୍ତୁ ସତରେ କ'ଣ ଯେଉଁଦିନ ସଂଘ, ଯେଉଁଦିନ ବୁଦ୍ଧ, ଯେଉଁଦିନ ଧର୍ମର ମୁଁ ଶରଣ ନେଲି ବୋଲି ମନେ ମନେ ସଂକଳ୍ପ କରିଦେଲି, ସେଇଦିନ କାମନାର ସବୁ ବାଡ଼ବତା ମୁଁ ଡେଇଁ ଚାଲି ଆସିଲି? ଶାସ୍ତ୍ର ତ କହୁଛନ୍ତି, କାମ ଏକ ଏପରି ଭାବନା, କେହି ତାକୁ ସଂଯତ କରିପାରନ୍ତି ନାହିଁ, ଚେଷ୍ଟା କଲେ ମଧ୍ୟ ତାକୁ ମାରି ହେବ ନାହିଁ। କେହି ଜୀବନରେ ତାକୁ ମାରିପାରି ନାହାନ୍ତି। ଭଗବାନ ଶଙ୍କର ମାରିଲେ ବୋଲି ତାଙ୍କ ନାଁ କାମାରି ହେଲା ସିନା, କିନ୍ତୁ କାମଦେବ ତାଙ୍କ ଶରୀରଟା ଛାଡ଼ିଦେଇ ସୂକ୍ଷ୍ମ ଶରୀରରେ ବିଚରଣ କଲେ, ନା ତାଙ୍କର ହେଇଗଲା ଅନଙ୍ଗ। ଆଉ ଅଧିକ ଡିଫିକଲ୍ଟ ହେଇଗଲା ବର୍ତ୍ତମାନ କାମକୁ ବୁଝିବା, କାରଣ ସେ ଆଖିକୁ ବରଂ ଦେଖାଯାଉଥିଲେ, ଏବେ ତ ଆଉ ଦେଖା ବି ଗଲେନି, ଅନଙ୍ଗ ସେ। ବୁଝ ବୁଝ ବୁଝ, ଘଟଣା କ'ଣ ହେଲା ଜାଣିଛ? ବୌଦ୍ଧ ଭିକ୍ଷୁ ଲଣ୍ଡା ହେଇଛନ୍ତି, ଗେରୁଆ ପିନ୍ଧିଛନ୍ତି, ଥାଳ ଧରିଛନ୍ତି, ନିୟମ ଅନୁଯାୟୀ ଭିକ୍ଷା କରିବା ପାଇଁ ଜଣଙ୍କ ଦ୍ୱାରରେ ଯାଇ ଛିଡ଼ା ହେଲେ। ଭବତୀ ଭିକ୍ଷାମ ଦେହି ବୋଲି ଯେତେବେଳେ ଡାକିଦେଲେ, ଘର ଭିତରୁ ବାହାରି ଆସିଲା ସୁନା ନାକି ବୋହୂଟିଏ। ଆହା ହା, କି ସୁନ୍ଦର ହେଇଛି! ଆଁ, ତିଳ ପୁଷ୍ପକୁ ଜିଣି ସୁନ୍ଦର ନାସିକା, ଅପୂର୍ବ ପଦ୍ମ ନୟନୀ, ସୁନ୍ଦର ଅପୂର୍ବ ଦିବ୍ୟ ପଦ୍ମ ମୁଖ। ଆହା, ଶାଢ଼ୀ ଭିତରୁ ଯେତେବେଳେ ତାର ଥାଳଟି କାଢ଼ି, ପାତ୍ରଟି କାଢ଼ି କିଛି ଚାଉଳ, କିଛି ପନିପରିବା ଢାଳି ଦିଏ ବୌଦ୍ଧ ଭିକ୍ଷୁଙ୍କ ପାତ୍ରରେ, ଯୁବକ ବୌଦ୍ଧ ଭିକ୍ଷୁ ଏକ ଲୟରେ ଚାହିଁଥାନ୍ତି ତାଙ୍କ ହାତକୁ। ଆହା ହା, ପଦ୍ମ ଫୁଲର ସତେ ଯେମିତି ପାଖୁଡ଼ା ଗୁଡ଼ିକ ଏକତ୍ରିତ ହୋଇ ଫୁଟିଥିଲା ପଦ୍ମ ଫୁଲ କି ଆଉ। ତାପରେ ଭିକ୍ଷା ସିନା ଥାଳରେ ପଡ଼ିଲା, ସିଏ ରମଣୀଟି ବା ବଧୂଟି ଫେରିଯିବା ପର୍ଯ୍ୟନ୍ତ ଏକ ଲୟରେ ସେ ତାର ବାଟକୁ ଚାହିଁ ରହିଥାନ୍ତି। ମା ମାନେ, ବାପା ମାନେ, ବିଚାର କର, ବୌଦ୍ଧ ଭିକ୍ଷୁ ଆଉ କାହା ଦୁଆରକୁ ଭିକ ମାଗିବାକୁ ଗଲେନି। ପ୍ରତ୍ୟେକ ଦିନ ଆସନ୍ତି, ସେଇଠି ଭିକ୍ଷା କରନ୍ତି। ବୋହୂଟି ମଧ୍ୟ ଭିକ୍ଷା ଦିଏ। ମନ ଭିତରେ ୟାଙ୍କର ଭୋଗର ନିଆଁ, କାମନାର ନିଆଁ ଜଳିବାର ଲାଗିଥାଏ। ଜାଣନ୍ତି, ଦିନେ ସେ ବଧୂଟି ମରିଗଲା। ମରିଗଲା ପରେ ତାର ଶବକୁ ସେଦିନ ଶ୍ମଶାନ ଭୂଇଁରେ ଫିଙ୍ଗିଦେଲେ ତାର ପରିବାର ବର୍ଗ। ବୌଦ୍ଧ ଭିକ୍ଷୁ ଏକଥା ଶୁଣି ସିଧା ଚାଲିଲେ ଶ୍ମଶାନ। ଆଉ ଶ୍ମଶାନରେ ପହଞ୍ଚି ସେଇ ଶବଟିକୁ କାନ୍ଧରେ ପକେଇ ଦୌଡ଼ିବାକୁ ଲାଗିଲେ ପାହାଡ଼ ଉପରକୁ। ଏକଥା ତାଙ୍କ ଗୁରୁଦେବଙ୍କ କାନରେ ପଡ଼ିଲା, ଯିଏ ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ସେ ଯେତେବେଳେ ଯାଆନ୍ତି, ପାହାଡ଼ ଉପରେ ଗୁମ୍ଫା ଭିତରେ ସେଇ ଶରୀର ସହିତ ସମ୍ଭୋଗରେ ଲାଗିଛନ୍ତି ଯୁବକ ଭିକ୍ଷୁ ଜଣକ। ଚିତ୍କାର କଲେ ଗୁରୁ। ଆଉ ଗୁରୁଙ୍କୁ ଦେଖି କାନ୍ଧରେ ପୁଣି ଶବକୁ ପକେଇ ଜଙ୍ଗଲ ଭିତରକୁ ଧାଇଁଗଲେ ବୌଦ୍ଧ ଭିକ୍ଷୁ ଜଣକ। କଥାଟାକୁ ମୁଁ ଏଇଠି ବିରାମ ଦଉଛି ଆଉ ୟାର ସମାଧାନ ଖୋଜୁଛି। ନିର୍ଲଜ କିଏ? ମନ ଭିତରେ ଶୁଦ୍ଧ ସଂକଳ୍ପଟିଏ ନେଇ ଯିଏ ନିଜକୁ ବୁଝେଇ ସତ୍ ବାଟରେ ଚାଲିବା ପାଇଁ ପାଦ ବଢ଼େଇ ଦେଲା, ଅଥଚ କିଛି ପାଦ ଆଗେଇ ଯାଇ ପୁଣି ଥରେ ସେଇ ପୁରୁଣା ପଦ୍ଧତିରେ ଚଳିବାକୁ ଚେଷ୍ଟା କଲା, ସେଇ ହେଉଛି ନିର୍ଲଜ। କାରଣ ତା ବେଶଟା ବଦଳିଗଲା, ଅନ୍ୟମାନଙ୍କ ଆଖିରେ ସେ ବଦଳି ଯାଇଛି ବୋଲି ବିଚାର କରାଗଲା, କିନ୍ତୁ ତାର ଅନ୍ତଃକରଣ ବଦଳିଲା ନାହିଁ। ମନେ ରଖନ୍ତୁ, ଜୀବନରେ ଯେତେବେଳେ ବି ଶୁଦ୍ଧ ସଂକଳ୍ପଟିଏ ନେଉଛନ୍ତି, ସେ ସଂକଳ୍ପକୁ ଆଉ କେବେ ବିକଳ୍ପ କରନ୍ତୁ ନାହିଁ।
ତାହେଲେ ଆପଣ ଲଜ୍ଜାଯୁକ୍ତ ବୋଲି ବିଚାର କରାଯିବେ। ଆପଣ ଲଜ୍ଜାହୀନ ବା ନିର୍ଲଜ ବୋଲି ଜଗତରେ ଆପଣଙ୍କୁ କେହି କହିବ ନାହିଁ।